12 ମେ 2019, IPL 2019ର final match Mumbai versus Chennai super king, ଯେଉଁଥିରେ କି ପ୍ରଥମେ ଟସ୍ ଜିତିଥିଲେ ଚେନ୍ନାଇ ଟିମ୍ ଏବଂ ଡିସାଇଡ଼୍ କରିଥିଲେ ବୋଲିଂ। ମୁମ୍ବାଇ 20 ଓଭରରେ 8ଟି ୱିକେଟ୍ ହରାଇ 149 ସ୍କୋର କରିଥିଲା ଆଉ ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 7ଟି ୱିକେଟ୍ ହରାଇ ମାତ୍ର 148 ସ୍କୋର କରିଥିଲା, ଯାହାଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ 2019ର ଫାଇନାଲ୍ ମ୍ୟାଚ୍କୁ ବିଜୟ ଲାଭ କରିଥିଲା। ଆଉ ଗତକାଲିର ଡେଟ୍ରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ସହିତ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ପ୍ରଥମେ ଟସ୍ ଜିତିଥିଲେ ଗୁଜୁରାଟର କପ୍ତାନ ହାର୍ଦ୍ଦିକ ପାଣ୍ଡିଆ ଆଉ ଡିସାଇଡ଼୍ କରିଥିଲେ ବୋଲିଂ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବ୍ୟାଟିଂରେ କହିବାକୁ ଗଲେ ଈଶାନ କିଶାନ 20 ବଲ୍ରେ 31 ରନ୍ର ଗୋଟେ ବଢ଼ିଆ ସାଝିଦାରୀ ଟିମ୍ ପାଇଁ ଦେଲେ ଆଉ ବିଷ୍ଣୁ ବିନୋଦ ମଧ୍ୟ 20 ବଲ୍ରେ 30 ରନ୍ର ଠିକ୍ଠାକ୍ ସାଝିଦାରୀ ଦେଲେ। ହେଲେ ଗୁଜୁରାଟର ବୋଲର ରାଶିଦ ଖାନ ଗୋଟେ ଚମତ୍କାର ପ୍ରଦର୍ଶନ କରି ମୁମ୍ବାଇ ଇଣ୍ଡିଆନ୍ସର ଚାରୋଟି ୱିକେଟ୍ ନେଇଗଲେ। ହେଲେ ମୁମ୍ବାଇ ଇଣ୍ଡିଆନ୍ସରୁ ଗୋଟିଏ ପ୍ଲେୟର, ଯିଏ ହେଉଛନ୍ତି କି ସୂର୍ଯ୍ୟ କୁମାର ୟାଦବ, ଏପରି ଭାବରେ ନିଜ ଟିମ୍ ପାଇଁ ଗୋଟିଏ ବ୍ରହ୍ମାସ୍ତ୍ର ସାଜିକି ରହିଲେ ଏବଂ ଗୁଜୁରାଟର ସମସ୍ତ ବୋଲରମାନଙ୍କୁ ବହୁତ ଧୋଇଲେ ଏବଂ ସୂର୍ଯ୍ୟକୁମାର ୟାଦବ 49 ବଲ୍ରେ 103 not out ରହିକି ନିଜ ଟିମ୍ ପାଇଁ ଗୋଟେ ବଢ଼ିଆ ସ୍କୋର କଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5ଟି ୱିକେଟ୍ ହରାଇ 218ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲା। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଗୁଜୁରାଟ ଟାଇଟାନ ତରଫ ଓପନର ଦୁହିଁଙ୍କୁ ତ ଶୀଘ୍ର ଆଉଟ୍ କରାଗଲା, ଯେଉଁଥିରେ କି ମୁମ୍ବାଇ ତରଫରୁ ଆକାଶ ମଧୱାଲା ତିନୋଟି ୱିକେଟ୍ ନେଇଥିଲେ ଏବଂ ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଯାଇଥିଲେ। ହେଲେ ଗୁଜୁରାଟ ଟାଇଟାନ ତରଫରୁ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରେ ବିଜୟ ଶଙ୍କର ଗୋଟେ ଭଲ ସାଝିଦାରୀ ଦେଲେ 14 ବଲ୍ରେ 29। ଡେଭିଡ୍ ମିଲର ମଧ୍ୟ 26 ବଲ୍ରେ 41ର ଠିକ୍ଠାକ୍ ସାଝିଦାରୀ ଦେଲେ। ହେଲେ ବୋଲର ରାଶିଦ ଖାନ ବ୍ୟାଟିଂରେ ଆସି ଏପରି ଗୋଟେ ଚମତ୍କାର ପ୍ରଦର୍ଶନ କଲେ, ଯାହା କାହାକୁ ମଧ୍ୟ ବିଶ୍ୱାସ ହେବ କି ନାହିଁ କହିହେବ ନାହିଁ। ହେଲେ ରାଶିଦ ଖାନ 32 ବଲ୍ରେ 79ର not out ପାରି ଖେଳିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ଟିମ୍ ତ ବିଜୟ ଲାଭ କରିପାରିଲା ନାହିଁ। ହେଲେ ରାଶିଦ ଖାନଙ୍କ ଏହି ସ୍କୋର ବହୁତ ବଢ଼ିଆ ଥିଲା, ଯେଉଁଥିରେ କି 10ଟି ଛକା ଥିଲା, ଯାହାକି ଗୋଟେ ବୋଲର ମାରିଛନ୍ତି 10ଟି ଛକା ଆଉ ତିନୋଟି ଚୌକା, ଯାହାଫଳରେ କି ରାଶିଦ ଖାନ 32 ବଲ୍ରେ 79 not out ଥିଲେ। ଆଉ ଗୁଜୁରାଟ ଟାଇଟାନ 20 ଓଭରରେ 8ଟି ୱିକେଟ୍ ହରାଇ 191 ସ୍କୋର କରିଥିଲେ। ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ 27 ରନ୍ ଦ୍ୱାରା ବିଜୟ ଲାଭ କରିଗଲେ। ହେଲେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ କହିବାକୁ ଗଲେ ସୂର୍ଯ୍ୟକୁମାର ୟାଦବଙ୍କ 49 ବଲ୍ରେ 103ର not out ପାରି ଆଉ ରାଶିଦ ଖାନଙ୍କ ଉଭୟ ବୋଲିଂରେ ଏବଂ ବ୍ୟାଟିଂରେ ମଧ୍ୟ ବଢ଼ିଆ ପ୍ରଦର୍ଶନ। ରାଶିଦ ଖାନ ବୋଲିଂରେ ଚାରୋଟି ଓଭରରେ ଚାରୋଟି ୱିକେଟ୍ ନେଇକି 30 ରନ୍ ଦେଲେ ଏବଂ ବ୍ୟାଟିଂରେ 32 ବଲ୍ରେ 79 not out ପାରି ଖେଳିଲେ। ତ ଆପଣମାନଙ୍କୁ ଏ ମ୍ୟାଚ୍ରେ କାହାର ପ୍ରଦର୍ଶନ ବଢ଼ିଆ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।